ଆମେ ବାଟରେ ଯାଉ ଯାଉ ଜଣେ କ୍ରିକେଟ ପ୍ରେମୀକୁ ବାଟରେ ଭେଟିଲୁ ଯେ ଆମେ ଖାଲି କ୍ରିକେଟ ପ୍ରେମୀ କହିପାରିବାନି, ଜଣେ ପାଗଳ ଭଳି ଭଲ ପାଉଥିବା ଜଣେ କ୍ରିକେଟ ପ୍ରେମୀକୁ ଆମେ ବାଟରେ ଭେଟିଲୁ ଏବଂ ତାଙ୍କୁ ମଧ୍ୟ ଡାକିବାକୁ ଇଚ୍ଛା କଲୁ ଏବଂ ତାଙ୍କର ମଧ୍ୟ କିଛି ବାଇଟ୍ ନେବାକୁ ଆମେ ଚାହିଁଲୁ। ସେ ଜଣେ ଏମିତି ପାଗଳ ପ୍ରେମୀ କ୍ରିକେଟର ଯେ ଅତି ମାତ୍ରାରେ କ୍ରିକେଟକୁ ଭଲ ପାଉଛନ୍ତି ଏବଂ ସେ ତାଙ୍କର ଗନ୍ତବ୍ୟସ୍ଥଳ ଗଞ୍ଜାମ ଜିଲ୍ଲାରୁ ବାହାରିଛନ୍ତି ଏବଂ ସେ ଚାହିଁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯେ କ୍ରିକେଟର ସୁନାମଧନ୍ୟ କ୍ରିକେଟର ବା କ୍ରିକେଟରେ ଅଧିକ ନାଁ କରିଥିବା, ଯେ ଅଧିକ ଟି-20 ହଉ, ଟି-20 ଫର୍ମାଟ୍ ହଉ, 50-50 ମ୍ୟାଚ୍ ହଉ, ସବୁ କ୍ରିକେଟରେ ଯେ ଧୁମ୍ ମଚାଉଥିବା କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସେ ଭେଟିବାକୁ ଚାହୁଁଛନ୍ତି ଏବଂ ସେ ତାଙ୍କର ଗନ୍ତବ୍ୟସ୍ଥଳ ଏ ଗଞ୍ଜାମ ଜିଲ୍ଲାରୁ ବାହାରି ମୁମ୍ବାଇରେ ଯାଇ ତାଙ୍କୁ ଭେଟିବେ ଏବଂ ତାଙ୍କ ସହିତ ସେ ତାଙ୍କର ବ୍ୟକ୍ତିଗତ କଥା ହେବେ ଏବଂ ତାଙ୍କ ସହିତ ତାଙ୍କୁ ଭଲ ପାଉଥିବାର ତାଙ୍କର ପ୍ରତୀକକୁ ସେ ପ୍ରକାଶ କରିବେ। ଆଜି ଆମେ ସେହି କ୍ରିକେଟ ପ୍ରେମୀଙ୍କୁ ସହିତ କଥା ହେବା ଏବଂ ତାଙ୍କଠୁ ପଚାରି ବୁଝିବା ଯେ କ୍ରିକେଟ ପ୍ରତି କାହିଁକି ତାଙ୍କର ଏତେ ଭଲ ପାଇବା ଏବଂ କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସେ ଭେଟିବାକୁ ଚାହୁଁଛନ୍ତି। ଭାଇ, ଆପଣଙ୍କ ନାଁଟା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୀପକ କୁମାର ଗୌଡ଼। ମୋ ଘର ହେଉଛି ଗଞ୍ଜାମ ଶେରଗଡ଼ ବାରସିଂ। ଆଉ ମୁଁ ଜଣେ ସାଇକେଲିଷ୍ଟ। ସାଇକେଲ ମାଧ୍ୟମରେ ସବୁ ପର୍ଯ୍ୟଟକ ସ୍ଥଳୀ ଆଉ ସାଇକେଲ ମାଧ୍ୟମରେ ସବୁ ଧାର୍ମିକ ସ୍ଥଳୀ, ଯେମିତିକି 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ ଆଉ ଏମିତି ବଡ଼ ବଡ଼ ଟ୍ରେଣ୍ଡିଂ ଲୋକମାନଙ୍କ ସହ, କ୍ରିକେଟରମାନଙ୍କ, ସେଲିବ୍ରିଟିମାନଙ୍କ ସହ ସାଇକେଲରେ ଯାଇକି ତାଙ୍କ ସହ ଦେଖା କରେ।
ଏମିତି ସାଇକେଲରେ କ୍ରିକେଟ ମାନେ କ୍ରିକେଟରଙ୍କୁ ଭେଟିବା ପାଇଁ ଏ ଉତ୍ସାହ କେବେଠୁ ଆରମ୍ଭ ହେଲାଣି?
ଏଇଟା ମୁଁ 5 ବର୍ଷ 6 ବର୍ଷ ହେଲା ଯାତ୍ରା ଷ୍ଟାର୍ଟ କରିସାରିଲିଣି। ଯେତେବେଳେ ମୁଁ ଫାଷ୍ଟ ଯାଇଥିଲି ଗଞ୍ଜାମରୁ 1500 କିଲୋମିଟର ସାଇକେଲରେ ପ୍ରେମାନନ୍ଦ ମହାରାଜଜୀଙ୍କ ଦେଖା କରିବା ପାଇଁ ଓଡ଼ିଶାରୁ, ଯେତେବେଳେ କୋଭିଡ଼ ଚାଲିଥିଲା। ତାପରେ ସେକେଣ୍ଡରେ ମୁଁ 12ଟା ଜ୍ୟୋତିର୍ଲିଙ୍ଗ, ଚାରିଟା ଧାମ ଯାତ୍ରା କରିଥିଲି। ଥାର୍ଡ଼ରେ ମୁଁ ସାଇକେଲରେ ଯାଇଥିଲି ଯୋଗୀ ଆଦିତ୍ୟନାଥ ସହିତ ମିଶିବା ପାଇଁ। ତାଙ୍କ ସହ ମିଶି ପାରିଲିନି, ତାଙ୍କର ପ୍ରୋଟୋକଲ୍ ବେଶୀ। ତାଙ୍କର ଯିଏ ଭଉଣୀ ଅଛନ୍ତି, ତାଙ୍କେ ଦୋକାନ କରୁଛନ୍ତି, ତାଙ୍କ ସହ ଭେଟିଥିଲି।
ଏପର୍ଯ୍ୟନ୍ତ ଆପଣ କେତେ ଜଣ ବ୍ୟକ୍ତିତ୍ୱଙ୍କୁ ଭେଟି ସାରିଲେଣି?
ମୁଁ ବହୁତ 20-30 ଖଣ୍ଡେ, ବହୁତ ସାରା ଲୋକମାନଙ୍କ ସହ ଦେଖା ଯେମିତି।
ଏଭଳିଆ ମନରେ ଉତ୍ସାହ କାହିଁ? ଯୁବ ବୟସରୁ ଏତେ ଉତ୍ସାହ ସେଇଭଳି ବ୍ୟକ୍ତିତ୍ୱଙ୍କୁ ଭେଟିବା ପାଇଁ କାରଣ କ'ଣ?
ମୁଁ ଭାବିଲି କି ଯେ ମୁଁ ଫାଷ୍ଟ ଭାବିଲି ସାଇକେଲରେ ବୁଲିକି ଯାତ୍ରା କରିବି, ସାଇକେଲରେ ୟୁଟ୍ୟୁବ୍ ଭିଡ଼ିଓ ବନେଇବି। ତାପରେ ଧୀରେ ଧୀରେ ଏମିତି ମାଇଣ୍ଡ ସେଟ୍ ହେଲା କି ମୁଁ ଯାଇକି ସବୁ ବଡ଼ ବଡ଼ ଲୋକମାନଙ୍କୁ ଯିବି, ଭେଟିବି, ତାଙ୍କ ସହ କିଛି କଥା ହେବି।
ଆଗରୁ କୋଉ କ୍ରିକେଟରଙ୍କୁ ଭେଟିଛନ୍ତି?
ହଁ, ମୁଁ ଭେଟିଥିଲି ଜସୱାଲକୁ।
ଜୟସ୍ୱାଲକୁ?
ଜସୱାଲକୁ।
ଏହା ପରେ ହାର୍ଦ୍ଦିକ ପାଣ୍ଡ୍ୟା?
ହଁ, ହାର୍ଦ୍ଦିକ ପାଣ୍ଡ୍ୟା।
ଭେଟ ହେଇପାରିବ ଆପଣ ଭାବୁଛନ୍ତି?
ହଁ, ଜାଣିନି, କିନ୍ତୁ ଟ୍ରାଏ କରିବି। ତାଙ୍କ ଘର ସାମ୍ନାକୁ ଯାଇକି କ୍ୟାମ୍ପ ଲଗେଇକି ରହିବି। ଆଉ ଯଦି ତାଙ୍କ ସହ ଦେଖା ନ ହେଇପାରିଲା ବୋଲେ ତାଙ୍କ ଭାଇଙ୍କ ସହ କୁନାଲ ପାଣ୍ଡ୍ୟା, ନହେଲେ ତାଙ୍କର ଯିଏ ଫ୍ୟାମିଲି ଅଛନ୍ତି, ତାଙ୍କେ ମୁମ୍ବାଇ ରହୁଛନ୍ତି, ତାଙ୍କ ଫାଦର ମଦର ରହୁଛନ୍ତି ବଡ଼ୋଦରା ଗୁଜୁରାଟରେ। ଯଦି ସେଇଠି ଦେଖା ନ ହେଇପାରିଲା, ତାହେଲେ ମୁଁ ଗୁଜୁରାଟ ଯିବି। ତାଙ୍କର ଫ୍ୟାମିଲିରେ କାହାକୁ ବି ଗୋଟେ 10 ସଦସ୍ୟକୁ ମିଶିକି ଆସିବା ପାଇଁ।
ଏଭଳି ଯେଉଁ ସାଇକେଲରେ ଯାତ୍ରା କରୁଛନ୍ତି ଏତେ ବାଟ, ଏ କିଛି ଅସୁବିଧା ହଉନି ଏ ସମସ୍ୟା?
ହଁ, ବେଳେ ବେଳେ ହୁଏ। ମାନେ କିଏ ଯଦି ମଦ ଫଦ ପିଇଥିବ ଯାତ୍ରାରେ, ସମସ୍ତେ ମାନେ ଇଆଡ଼ୁ ସିଆଡ଼ୁ ମିସବିହେଭ୍ କରନ୍ତି, ଚୋରା ଚୋରି କରିଦିଅନ୍ତି।
ଇଏ କେବେଠୁ ଆରମ୍ଭ କଲେଣି ଯାତ୍ରା?
ଯାତ୍ରା ହେଇଗଲାଣି ମୋର କୋଭିଡ଼ରୁ।
ନାଇଁ, ଇଏ ଯାତ୍ରା ଯୋଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ।
ଆଜିଠୁ ଷ୍ଟାର୍ଟ।
କୋଉ ଜାଗାରୁ?
ଆଜି ଲିଙ୍ଗରାଜ ମନ୍ଦିରଠୁ ସାଇକେଲ ପୂଜା କରିକି ମୁମ୍ବାଇ ଯିବି। ମୁମ୍ବାଇରେ ହାର୍ଦ୍ଦିକ।
କେତେ ଦିନ ଲାଗିବ, ସମୟ ଲାଗିବ ଆପଣ ଭାବୁଛନ୍ତି?
18ରୁ 19 ଦିନ ଲାଗିବ।
18ରୁ 19 ଦିନ ଯିବେ। ବାଟରେ ତ ଗଲେ ବହୁତ ସମସ୍ୟା ହବ, ଖାଇବା ପିଇବା ପ୍ରୋବ୍ଲେମ ତ ହଉଥିବ ସମସ୍ୟା।
ବା ଏମିତି ରାସ୍ତାରେ ଲୋକମାନେ ଦେଇ ଦିଅନ୍ତି ଖାଇବା ପାଇଁ, ହୋଟେଲରେ ଖୁଆଇ ଦିଅନ୍ତି। ତଥାପି ନହେଲେ ଆମେ ହୋଟେଲରେ କିଣି ଖାଉ। ନହେଲେ ଏବେ ତ ଏଇଟା ସର୍ଟ ଜର୍ଣ୍ଣି, ଆଉ ଯେଉଁ ଲଙ୍ଗ ଲଙ୍ଗ ଯାଏ, ଯେମିତିକି ସାଇକେଲ ଲଦାଖ ଫଦାଖ, ତ ଗ୍ୟାସ୍ ଫ୍ୟାସ୍ ସବୁ ସାଥିରେ ନେଇକି ଯାଏ।
ଏଭଳିଆ ନିଶା କ'ଣ ପାଇଁ ଏତେ କମ୍ ବୟସରୁ? ଆପଣଙ୍କର ବୟସ କେତେ ବର୍ତ୍ତମାନ? 19 ବର୍ଷ। ଏତେ ଟିନ୍ ଏଜ୍ରୁ ଆପଣଙ୍କର ଅଭିଳାଷ ବା ଉଚ୍ଚ ଆକାଂକ୍ଷା ଏତେ ଏଭଳି ଲୋକଙ୍କୁ, ବ୍ୟକ୍ତିତ୍ୱଙ୍କୁ ଭେଟିବା ପାଇଁ, ଇଏ ମନରେ ଉତ୍ସାହ କ'ଣ ପାଇଁ?
ଏମିତି ଇଚ୍ଛା ଥିଲା। ଆଉ ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ମୁଁ ପିଲାବେଳରୁ ଫ୍ୟାନ୍। ଆଉ ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କ ଲୁକ୍ ବହୁତ ଭଲ ଲାଗେ। ତାଙ୍କେ ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରିକି ଏତେ ବଡ଼ ମାନେ ଷ୍ଟାର୍ ହେଇଛନ୍ତି। ଆଉ ତାଙ୍କ ଖେଳ ବି ମୋତେ ବହୁତ ପସନ୍ଦ ଲାଗେ। ଆଉ ସ୍ୱପ୍ନ ଥିଲା କି ବେଳେ ଯାଇକି ଗୋଟେ ଦିନ ଦେଖା କରିବି, ତ ଆଜି ସେ ସମୟ ଆସିଛି। ଆଉ ମୋତେ କିଛି ଦରକାର ନାହିଁ ତାଙ୍କଠୁ, ବାସ୍ ଯାଇକି ତାଙ୍କ ସହ ତାଙ୍କ ପାଖରେ ଛିଡ଼ା ହେଇକି ଖାସ୍ ଗୋଟେ ଫଟୋ ଉଠେଇବାର ଅଛି, ବାସ୍ ଏତିକି।
ଆପଣ କେତେ କିଲୋମିଟର ଏପର୍ଯ୍ୟନ୍ତ ବୁଲିଲେଣି ସାଇକେଲରେ?
1,76,000 କିଲୋମିଟର ବୁଲି ସାରିଲିଣି ମୋର।
1,76,000, ସାରା ଇଣ୍ଡିଆ?
ମାନେ ସାରା ଇଣ୍ଡିଆ, ନେପାଳ, ଭୁଟାନ, ସବୁ।
ଅଲଗା ଦେଶ ବି ଆପଣ ବୁଲିଛନ୍ତି, କେବଳ ଇଣ୍ଡିଆ କଥା କହିଲେ ଅଲଗା ଦେଶ ବି ବୁଲିଛନ୍ତି। ଏଥିରେ ଆପଣଙ୍କୁ କ'ଣ ଖୁସି ମିଳୁଛି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁକୁ ଆପଣ ଟିକେ କହିବେ ଯେ ଏଥିରେ ଆପଣଙ୍କୁ ଯେ ମିଳୁଛି କ'ଣ, ମାନେ ଖୁସିଟା କ'ଣ ଅଛି ଆପଣଙ୍କ ପାଖରେ?
ଲୋକମାନେ ଭାବନ୍ତି କି ମୁଁ ମାନେ କୋଉ ବି ସାଇକେଲ ଯାତ୍ରା ହଉ କି ବି କୋଉ ବି ଯାତ୍ରା ହଉ କି ବି ଏକେଲା ମାନେ ସୋଲୋ ଟ୍ରାଭେଲ୍ କରନ୍ତି ଲୋକମାନେ। ଯେମିତିକି ଲୋକମାନେ ଭାବନ୍ତି କି ମୁଁ ଘରୁ ଏକେଲା ବାହାରିଲି, ମୋତେ ବିଜାର ଲାଗିବ, ମୋତେ ଏମିତି ଲାଗିବ, ମୋତେ ସେମିତି ଲାଗିବ, ମୁଁ ଯାତ୍ରା କରିପାରିବିନି, ଏକେଲା ବହୁତ ବୋର୍ ଲାଗିବ। କିନ୍ତୁ ରାସ୍ତାରେ ଗଲାବେଳେ ଏମିତି ଲୋକମାନେ ମିଳନ୍ତି ରାସ୍ତାରେ, ତାଙ୍କ ସହିତ ଫ୍ରେଣ୍ଡସିପ୍ ହେଇକି ପୁରା ରହିବା ରାତିରେ ହେଇଯାଉଛି, ଖାଇବା ହେଇଯାଉଛି, ଏମିତି ପୁରା ବହୁତ ମାନେ ଖୁସି ଲାଗେ। ରାସ୍ତାରେ ଲୋକମାନଙ୍କୁ ତାଙ୍କ ଷ୍ଟେଟ୍ କଥା ମୋତେ ସେୟାର କରନ୍ତି, ମୁଁ ମୋ ଷ୍ଟେଟ୍ କଥା ତାଙ୍କୁ ସେୟାର କରେ, ଏ ଟାଇପ୍ର ଆଉ।
କୋଭିଡ-19 ସମୟରେ ବି ଆପଣ ଯାତ୍ରା କରୁଥିଲେ?
ମୁଁ ପ୍ରେମାନନ୍ଦ ମହାରାଜଜୀଙ୍କୁ ଦେଖା କରିବାକୁ ଯାଇଥିଲି ଓଡ଼ିଶାରୁ, ଫାଷ୍ଟ ଜର୍ଣ୍ଣି ଥିଲା ସେଇଟା ମୋର, ଆଉ ଘର ଲୁଚିକି ବି ଯାଇଥିଲି।
ଆଉ ଭବିଷ୍ୟତରେ ଆଉ କାହାକୁ ଭେଟିବାକୁ ଇଚ୍ଛା ଅଛି?
ହଁ, ମୁଁ ଏବେ ଯାଇଥିଲି ଗତଥର, ଯିଏ ଆମର କନକ ବଡ଼ଦେବ ସିଂହଦେବ ଅଛନ୍ତି, ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ତାଙ୍କର ଯିଏ ଜ୍ୱାଇଁ ଶିରାମଣି ମହାରାଣା ପ୍ରତାପଙ୍କ ବଂଶର ଶ୍ରୀଜୀ ହୁଜୁର ଡକ୍ଟର ଲକ୍ଷ ରାଜ ସିଂ ମେବାଡ଼, ତାଙ୍କୁ ଦେଖା କରିବାକୁ ଯାଇଥିଲି ସାଇକେଲରେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜଣେ ଏଭଳି ବ୍ୟକ୍ତିତ୍ୱଙ୍କୁ ଯିଏ ସେ କୋଭିଡ-19 ପୂର୍ବରୁ ମଧ୍ୟ ସାରା ଇଣ୍ଡିଆ କଥା ଆମେ କହିପାରିବାନି, ଇଣ୍ଡିଆ ହଉ, ନେପାଳ ହଉ, ଭୁଟାନ ହଉ, ଅଲଗା କଣ୍ଟ୍ରିକୁ ମଧ୍ୟ ଇଏ ଯାତ୍ରା ଆରମ୍ଭ କରିଛନ୍ତି ଓ କେବଳ ସାଇକେଲରେ। ତାଙ୍କର ନିଶା କେବଳ ସେ ସାଇକେଲରେ ଭେଟିବେ ବିରଳ ବ୍ୟକ୍ତିତ୍ୱଙ୍କୁ ଏବଂ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବେ ଏବଂ ତାଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ ବାଣ୍ଟିବା ପାଇଁ ତାଙ୍କର ଏ ଅଭିଳାଷ ବା ଇଚ୍ଛା। ଦେଖାଯାଉ, ସେ ତାଙ୍କର ଯାତ୍ରା ଆଜିଠାରୁ ଆରମ୍ଭ କରିଛନ୍ତି ଲିଙ୍ଗରାଜ ମନ୍ଦିରଠାରୁ ଏବଂ ସେ 18-19 ଦିନ ପରେ ମୁମ୍ବାଇରେ ପହଞ୍ଚିବେ ଏବଂ ତାଙ୍କର ଯାତ୍ରା ମଧ୍ୟ ସଫଳ ହେଉ ଏବଂ ସେଭଳି ବ୍ୟକ୍ତିତ୍ୱଙ୍କୁ ଭେଟନ୍ତୁ, ଯାହା ଆମେ ମଧ୍ୟ ଦିନଲିପି ଟିମ୍ ପକ୍ଷରୁ କାମନା କରୁଛୁ।